ଅସରାଏ ବର୍ଷା ହେଲେ ଗଣିଆ ବଜାର ଉପରେ ମଇଳା ପାଣି ଭାସୁଥିବା ଦେଖିବାକୁ ମିଳୁଛି। ଗଣିଆ ବ୍ଲକ ବଜାର ଉପରେ ଥିବା ଥାନା ସମ୍ମୁଖରେ ଯାଇଥିବା ଡ୍ରେନ୍ଟି ଦୀର୍ଘ ଦିନ ହେଲା ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ଡ୍ରେନ୍ଟି ମଝିରେ ମଝିରେ ଭାଙ୍ଗିରୁଜି ଯିବା ଯୋଗୁଁ ଡ୍ରେନ୍ ସଫା ଓ ମରାମତି ହେଉନଥିବା ବେଳେ ଗଣିଆ ଥାନା ସମ୍ମୁଖରେ ବର୍ଷା ପାଣି ଯାଉଛି। ରାସ୍ତାରେ ବର୍ଷା ପାଣି ସହ ମଇଳା ପାଣି ଯିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛି। ମଶା ମାଛିମାନଙ୍କର ବଂଶ ବିସ୍ତାର କରିବା ସହ ସରୀସୃପ ଓ ଭୟଙ୍କର ପ୍ରାଣୀ ଯୋଗୁଁ ଲୋକମାନେ ଭୟଭୀତ ହେଉଛନ୍ତି। ଡ୍ରେନ୍ରେ ପାଣି ଜମି ରହିଥିବାରୁ ଅଳିଆ ଆବର୍ଜନା ଗୁଡ଼ିକ ପଚିସଢ଼ି ଦୁର୍ଗନ୍ଧରେ ସାରା ପରିବେଶ ଫାଟି ପଡ଼ୁଛି, ଯାହାକି ଡେଙ୍ଗୁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ଏ ବିଷୟରେ ଗଣିଆ ସରପଞ୍ଚ ଗିରିଧାରୀ ସେଠୀ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ସହ ପଞ୍ଚାୟତ ତରଫରୁ ଚିଠି କରିଥିଲେ ମଧ୍ୟ ପ୍ରଶାସନ ନୀରବ ହୋଇ ବସିଛି। ଡ୍ରେନ୍ଟି ତୁରନ୍ତ ମରାମତି କରାଯିବା ସହ ଜଳ ନିଷ୍କାସନ କରିବାକୁ ଜନସାଧାରଣ ଦାବି କରୁଛନ୍ତି। କେବେ ପ୍ରଶାସନ ଡ୍ରେନ୍ ମରାମତି କରିବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।